ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସାଇବାବା ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆସନ୍ତୁ, ଆଜି ଦିନ କେମିତି ଯାଉଛି, ଆଜିର ଦିନକୁ ଏନ୍ଜୟ କରିବା। ଆସନ୍ତୁ ଦେଖିବା। ଆଜି ଟିକେ ଜଲ୍ଦି ଗାଧୋଇକି ପଳେଇ ଆସିଛି, କାହିଁକିନା ମା ଆଉ ମାମୁଁକି ଆସୁଛନ୍ତି ଆଜି ଆମ ଘରକୁ। ତେଣୁକରି ଜଲ୍ଦି ରିଷିର କାମ ସାରିକି ଗାଧୋଇକି ପଳେଇ ଆସିଲି। ଦେଇକି ଏବେ ତରକାରୀ କରିବି। ଏବେ ରିଷି ବାବା ଟିକେ ଶୋଇପଡ଼ିବ। ହଁ ବାବା, ଟିକେ କହିଦିଅ। ହଁ, ଆଛ ସମସ୍ତେ ଆମ ଘରକୁ ଆଛ। ମୁଁ ଏବେ ଶୋଇବି, ଉଷ ଖାଇସାରିଲି। ଟାଟା କରିଦିଅ, ଟାଟା। ମା ଏବେ ଖରାରେ ବସିକି ଖାଉଛନ୍ତି ରୁଟି ଆଉ ସନ୍ତୁଳା। ଏଇଟା ତାଙ୍କ ଡାଇନିଂ ଦେଖନ୍ତୁ, ସେ ବସି ଖରା ପିଠା ବସିକି ଖାଉଛନ୍ତି। ଆସନ୍ତୁ ଦେଖିବା ଖୁସୁଳା ଶାଗର ରେସିପି। ଖୁସୁଳା ଶାଗକୁ ଚୁନ ଚୁନିକି କାଟି ଦେଇଛି। ତାପରେ ସିମ, ବିନ୍ସ, ପପିଆ ଆଉ ବାଇଗଣ ସବୁ ପରିବାକୁ ଚୁନ ଚୁନି କାଟିକି ତାକୁ ଫାଷ୍ଟ ସିଝେଇ ନେବେ। ଦେଖନ୍ତୁ, ହଳଦୀ ଲୁଣ ଦେଇକି ମୁଁ ସିଝେଇ ଦେଇଛି। ତାପରେ ପରିବା ସିଝିଗଲା ପରେ ଶାଗକୁ ପକେଇଦେବେ। ତାପରେ ଶାଗ ହେଇ ଆସିଲା ପରେ ବଡ଼ି ଆଉ ରସୁଣ ଦେଇକି ଛୁଙ୍କିଦେବେ। ମୁଁ ରେସିପି କରିବା ଟାଇମ୍ରେ ଆପଣଙ୍କୁ ଦେଖେଇବି। ଏବେ ପ୍ରାୟତଃ ସିଝି ଆସିଲାଣି, ଆଉ ଟିକେ ସିଝିବ। ଟିକେ ଏମିତି ଘାଣ୍ଟି ଦେବେ ତାକୁ। ଆଜି ଚୁଲିରେ କରାହେଉଛି, ଥଣ୍ଡା ବି ଲାଗୁଛି ବହୁତ। ବର୍ଷା ପାଇଁକି ବହୁତ ବି ଥଣ୍ଡା ଆସୁଛି, ତେଣୁକରି ଚୁଲିରେ ଆଜି କରିଦିଆହେଉଛି। ତାପରେ ଏବେ ପରିବା ହେଇ ଆସିଲାଣି, ଏବେ ଶାଗକୁ ପକେଇଦେବେ। ତାପରେ ଟିକେ ତାକୁ ଘାଣ୍ଟି ଦେବେ, ପରିବା ସବୁ ମିଶେଇ ଦେବେ ଶାଗକୁ। ମୁଁ ବି ଜାଣିନଥିଲି, ମା ମୋତେ ଏମିତିକା କହିଲେ ଏମିତିକା ଥରେ କର। ତାଙ୍କୁ ସବୁ ଟାଇପ୍ର ରେସିପି ପ୍ରାୟତଃ ଜଣା। ଦେଖନ୍ତୁ, ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଏମିତିକା ଟ୍ରାଏ କରିକି ଖାଇବେ ଆଉ କମେଣ୍ଟ କରିକି ଜଣାଇବେ କେମିତିକା ଲାଗିଲା। ସବୁ ଟାଇପ୍ର ପରିବା ମିଶେଇକି କରିବେ ଖୁସୁଳା ଶାଗ। ତାପରେ ଶାଗ ହେଇଗଲା ପରେ ତାକୁ ବଡ଼ି ଆଉ ରସୁଣ ଦେଇକି ଛୁଙ୍କିଦେବେ। ଢାଙ୍କିତେ ହେବନି, ଶାଗ ଦେଲା ପରେ ଆଉ ଢାଙ୍କିବେନି, ନହେଲେ ଶାଗ ପୁରା ଘାଣ୍ଟିଯିବ। ଶାଗ ଛୁଙ୍କିବା ପାଇଁ ଏଠି ରସୁଣ ମୁଁ ଛେଚି ନେଇଛି। ଆପଣ ଚାହିଁଲେ ଲଙ୍କା ବି ଆ ସାଙ୍ଗରେ ଦେଇପାରିବେ। ଯେ ମୋ ଜେଜେମା ଖାଆନ୍ତିନି ଲଙ୍କା, ତେଣୁକରି ମୁଁ ଏଠି ଦେଇନି। ଏଠି ବଡ଼ିକୁ ଭାଙ୍ଗି ଦେଇଛି। କରେଇରେ ତେଲ ପକାଇଦେଲି। ତେଲ ତାତିଗଲା ପରେ ଏବେ ରସୁଣକୁ ଆ ଉପରେ ଦେଇଦେବେ। ଏବେ ତେଲ ତାତିଗଲାଣି, ଏବେ ରସୁଣ ପକାଇଦେଲି। ଦେଖନ୍ତୁ, ଏବେ ରସୁଣ ହେଇଗଲାଣି। ଏବେ ଟିକେ ରସୁଣକୁ ସାଇଡ଼୍ କରିଦେବେ। ତାପରେ ଏବେ ବଡ଼ି ପକାଇଦେବି। ଟିକେ ଧୂଆଁ ହେଉଛି। ଏବେ ବଡ଼ିକୁ ଭାଜୁଛି, ଟିକେ ଟିକେ ନାଲିଆ ହେଇ ଆସିଲାଣି ବଡ଼ି। ରସୁଣକୁ ଟିକେ ସାଇଡ଼୍ କରିଦେବେ, ନହେଲେ ବଡ଼ି ସାଙ୍ଗରେ ରସୁଣ ମିଶାଇ ଦେଲେ ପୋଡ଼ିଯିବ। ରସୁଣ ଟିକେ ଭାଜି ହେଇ ଆସିଛି ନା ରସୁଣ, ତେଣୁକରି ପୋଡ଼ିଯିବ। ତାକୁ ମୁଁ ସାଇଡ଼୍ କରିଦେଇଛି। ଦେଖନ୍ତୁ, ଏବେ ମିଶାଇ ଦେବେ ତା ସହ ବଡ଼ି ସହ। ଏବେ ଶାଗକୁ ପକାଇଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତିକା ଲାଗିଲା। ଆଉ ମାମୁଁକୁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଜି ମାଛ ହେବ ଆଉ ପନିର ଚିଲି କରିବି। ଶାଗ ହେଇଯାଇଛି, ଆଉ ସାଧା ବି ହେଇଛି, ଆଳୁ, ବାଇଗଣ, ବିଲାତି ବଡ଼ି ଦେଇକି ଛୁଙ୍କା ହେଇଛି, ଆଉ ଲାଉ ତରକାରୀ ହେଇଛି। କାହିଁକିନା ମୋ ଜେଜେମା ଶାଶୁ ଖାଆନ୍ତିନି ଆଇଁଷ, ମୁଁ ବି ଖାଉନି ଆଇଁଷ। ଆଉ ଆମେମାନେ ଇଏ ଚିଲି ଖାଇବା ଆଉ ସେମାନେ ଆଇଁଷ ଖାଇବେ। ଏବେ କ୍ୟାପ୍ସିକମ୍ କାଟିବି, ପନିର କାଟିବି, ପିଆଜ କାଟିବି। ହସିଦେଲେ। ଆଉ ଏବେ କ୍ୟାପ୍ସିକମ୍କୁ କାଟିଦେବି। ହେ ହେ। ତାପରେ ଚିଲି କରିଦେବା। ତାପରେ ଚୁଲିରେ ଏବେ
ମତେ ଟିକେ ଦେନା ପକେଇ ମାଛର ଭଲ ଲାଗିବନି ସେ?
ନା ନା ନା, ଚୁଲିରେ ମାଛ ଭାଜୁଛନ୍ତି। ମୁଁ ମାଛ ଜମା ହିଁ ଭାଜେନି, କାହିଁକିନା ମାଛ ବହୁତ ଛିଟକେ। ତେଣୁକରି ମୁଁ ଜମା ହିଁ ମାଛ ଭାଜେନି। ଯେତେ ଯାହା ହେଲେ ବି ମାଛଟା ମା ହିଁ ଭାଜନ୍ତି, ମୁଁ ମାଛ ଟୋଟାଲି ଭାଜେନି। ସେଥିପାଇଁ ମା ଟିକେ ମାଛ ଭାଜି ଦେଉଛନ୍ତି। ମୁଁ କହିଲି, ମା, ଟିକେ ମାଛଟା ଭାଜି ଦିଅନ୍ତୁ ଆପଣ। ସେଥିପାଇଁ ସବୁ କାଟିକି ରେଡ଼ି କରିଦେଲି। ଏବେ ମା ମାଛ ଭାଜି ସାରିଲେଣି।
ଏଇ ଗାଈ ନା ଦେବି କି?
ନା, ଏବେ ଦିଅନ୍ତୁନି। ରେଡ଼ି ହେଇଗଲା ପନିର ଚିଲି, ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଆସନ୍ତୁ ସାଙ୍ଗ ହେଇ ଖାଇବା। ଏବେ ଖାଇ ଖୁଆ ସାରିଲାଣି, ଗ୍ୟାସ୍ ଫ୍ୟାସ୍ ପୁରା ପୋଛି ଦେଇଛି। ତାପରେ ଏବେ ଟିକେ ରେଷ୍ଟ ନେବା, ଟିକେ ଶୋଇକି ଉଠିବା, ଚା ଫା ଟିକେ କରିବା, ସାଙ୍ଗ ହେଇକି ପିଇବା। ଦି ମା, ମୁଁ, ମାମୁଁ ଆସୁଛନ୍ତି, ବୋଉ ବି ଅଛନ୍ତି। ରିଷି ବାପାକୁ ଟିକେ ବି ନିଦ ନାହିଁ, ସେ ଟିକେ ବି ଶୋଉନି। ଚାହିଁଛି କେଡ଼େ ବଡ଼ ବଡ଼ ଦେଖ, ଆଖିରେ ଟିକେ ବି ନିଦ ନାହିଁନି ତାର, ଜମା ଶୋଇବନି। ତ ମୁଁ ଖେଳୁଛି ଏଇନା, ଏଇନା ଜମା ବି ଛୁଇଁବିନି। ମୁହଁ କେମିତି କରୁଛି ସେ ଦେଖ। ଏବେ ଶୋଇକି ଉଠିଲେଣି, ଘର ଫର ବି ଅଳାଅଳି ସରିଗଲାଣି। ଏବେ ଲୁଗା ସବୁ ଗୁଛା ହେବ। ଏତିକି ଲୁଗା ଆଜି ବି ମେଞ୍ଚେ କାଚା ହେଇଛି। ଏସବୁ ଗୁଛେଇବା, ଟିକେ ଚା ପିଇବା। ମା ମୁଁ କି ମା ପଳେଇଲେ। ଏବେ ଚା କରୁଛି, ଚା ଅଲରେଡ଼ି ହେଇଗଲାଣି। ମା ଆଉ ମୁଁ କି ଚା ପିଇବା। ଚା ପିଆ ପିଇ ସରିଲା, ଏବେ ଗୁପଚୁପ୍ ଖିଆ ହେଉଛି। ଦେଖନ୍ତୁ, ଆସନ୍ତୁ ସାଙ୍ଗ ହେଇ ଖାଇବା। ପିଆଜି ଆଉ ବରା ଏସବୁ ଖାଉଛନ୍ତି। ସେ ଗୁପଚୁପ୍ ଖାଇବେନି, ଆଳୁ ପଡ଼ିଛି, ତାଙ୍କ ଡାଇବେଟିସ୍। ବାପା ବି ଏଇଠି ବସିକି ଗୁଲୁଗୁଲା ଖାଉଛନ୍ତି। ବାପା ଯାଇଥିଲେ ବାରିପଦା, ସିଆଡ଼ୁ ଆସିଲା ବେଳେ ବରା, ପିଆଜି, ଚପ୍ ହେରିକା ଆଣିଥିଲେ। ଆଉ ବୋଉ ଯାଇଥିଲେ ଟିକେ ମାର୍କେଟ ଆଡ଼େ, ସେଠୁ ଆଣିଛନ୍ତି ଗୁପଚୁପ୍। ଏବେ ଖିଆ ହେଉଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। ଯେଉଁମାନେ ଖାଇବେ କମେଣ୍ଟ କରିକି ଜଣାଇବେ। ପାମ୍ପଡ଼ି ରେଡ଼ି ହେଇଗଲାଣି, ପାମ୍ପଡ଼ି ଗୁପଚୁପ୍ ସବୁ ରେଡ଼ି ହେଇଗଲାଣି। ଏବେ ପୁରା ଖିଆ ହେବ ଜବରଦସ୍ତ। ବିଚାରି ଜମା ଖାଇପାରୁନାହାନ୍ତି ଗୁପଚୁପ୍ ପାମ୍ପଡ଼ି କିଛି ବି, ଆଳୁ ପଡ଼ିଛି। ପିଆଜିକୁ ଖାଉଛନ୍ତି ଆଉ ହାତକୁ ଝାଡ଼ୁଛନ୍ତି ବିଚାରା ମୋ ମା। ମୁଁ ଖାଇସାରେ ତାପରେ ଆସୁଛି। ଟାଟା। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ଦବାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।